ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନବରାତ୍ର ପୂଜାରେ ଯେଉଁ କୁମାରୀ କନ୍ୟାଙ୍କର ପୂଜନର ବିଧି ରହିଛି, କେତେ ବର୍ଷର କନ୍ୟାଙ୍କୁ ଆମେ ପୂଜା କରିବା ଦରକାର, କେମିତି ପୂଜା କରିବା ଦରକାର, ଆଜି ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଏବେ ପ୍ରଥମ ପ୍ରଶ୍ନ ଆସୁଛି କି ନବରାତ୍ର ବ୍ରତରେ ଯେଉଁ କୁମାରୀ କନ୍ୟାମାନଙ୍କର ପୂଜନର ବ୍ୟବସ୍ଥା ରହିଛି ବା ବିଧି ରହିଛି, କେତେ ବର୍ଷର କନ୍ୟାଙ୍କୁ ଆମେ ପୂଜା କରିବା? ଏହାର ଉତ୍ତରରେ ଶ୍ରୀମଦ ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଏକ ବର୍ଷା ନ କର୍ତ୍ତବ୍ୟା କନ୍ୟା ପୂଜା ବିଧୌ ନୃପ, ପରମଜ୍ଞାତୁ ଭୋଗାନମ ଗନ୍ଧାଦୀନାಂ ଚ କଳିକା। ତେଣୁ ଏକ ବର୍ଷର କନ୍ୟାମାନଙ୍କୁ ବର୍ଜନ କରାଯାଇଛି, କାରଣ ଯେତେବେଳେ ଆମେ ତାଙ୍କୁ କୌଣସି ସୁବାସିତ ଦ୍ରବ୍ୟ ଦବା, କୌଣସି ଦିବ୍ୟ ଭୋଜନ ପ୍ରସାଦ ଲଗେଇବା, ତ ସେମାନେ ନା ଗନ୍ଧ ବାରି ପାରିବେ ନା ସ୍ୱାଦ ବାରି ପାରିବେ। ସେଥିପାଇଁ ଏକ ବର୍ଷର କନ୍ୟାମାନଙ୍କୁ ବାଦ ଦିଆଯାଇଛି। ତାହେଲେ କେତେ ବର୍ଷର କନ୍ୟାମାନଙ୍କୁ ଆମେ ପୂଜା କରିପାରିବା? ଏହାର ପ୍ରମାଣ ମଧ୍ୟ ଶାସ୍ତ୍ର ସୁନ୍ଦର ଭାବରେ ଦିଅନ୍ତି। ଶାସ୍ତ୍ର କୁହନ୍ତି, କୁମାରିକା ତୁ ସା ପ୍ରୋକ୍ତା ଦ୍ୱିବର୍ଷା ଯା ଭବେଦ୍ଦିହି, ତ୍ରିମୂର୍ତ୍ତିଶ୍ଚ ତ୍ରିବର୍ଷା ଚ କଲ୍ୟାଣୀ ଚତୁରଦ୍ୱିକା। ଶାସ୍ତ୍ର କହିଲେ, କୁମାରୀ କନ୍ୟା ଆମେ ତାଙ୍କୁ କହିବା ଯେଉଁମାନେ 2 ବର୍ଷର କନ୍ୟା ଅଟନ୍ତି। ଶାସ୍ତ୍ର କୁହନ୍ତି କି 3 ବର୍ଷର କନ୍ୟାମାନଙ୍କୁ ତ୍ରିମୂର୍ତ୍ତି ଏବଂ 4 ବର୍ଷର କନ୍ୟାମାନଙ୍କୁ କଲ୍ୟାଣୀ ବୋଲି କୁହାଯାଏ। ଆଉ କେଉଁ କେଉଁ ବର୍ଷର କନ୍ୟାମାନଙ୍କୁ କଣ କୁହାଯାଏ? ଦେବୀ ଭାଗବତ କୁହନ୍ତି, ରୋହିଣୀ ପଞ୍ଚବର୍ଷା ଚ ଷଡ଼ବର୍ଷା କଳିକା ସ୍ମୃତା, ଚଣ୍ଡିକା ସପ୍ତବର୍ଷା ସ୍ୟାତ୍ ଅଷ୍ଟବର୍ଷା ଚ ଶାମ୍ଭବୀ, ନବବର୍ଷା ଭବେଦ୍ ଦୁର୍ଗା ସୁଭଦ୍ରା ଦଶବର୍ଷିକା, ଅତ ଊର୍ଦ୍ଧ୍ୱಂ ନ କର୍ତ୍ତବ୍ୟା ସର୍ବକାର୍ଯ୍ୟ ବିଗର୍ହିତା। ଶାସ୍ତ୍ର କହିଲେ, 5 ବର୍ଷର କନ୍ୟାମାନଙ୍କୁ ରୋହିଣୀ, 6 ବର୍ଷର କନ୍ୟାମାନଙ୍କୁ କଳିକା, 7 ବର୍ଷର କନ୍ୟାମାନଙ୍କୁ ଚଣ୍ଡିକା, 8 ବର୍ଷର କନ୍ୟାମାନଙ୍କୁ ଶାମ୍ଭବୀ, 9 ବର୍ଷର କନ୍ୟାମାନଙ୍କୁ ଦୁର୍ଗା, 10 ବର୍ଷର କନ୍ୟାମାନଙ୍କୁ ସୁଭଦ୍ରା ବୋଲି କୁହାଯାଏ। ଅତ ଉର୍ଦ୍ଧ୍ୱ ନ କର୍ତ୍ତବ୍ୟା ସର୍ବକାର୍ଯ୍ୟ ବିଗର୍ହିତା। ତେଣୁ 10 ବର୍ଷ ଠାରୁ ଉର୍ଦ୍ଧ୍ୱ କନ୍ୟାମାନଙ୍କୁ ପୂଜନ କରିବାର ବିଧି ନାହିଁ। ଏହାର କାରଣ କାହିଁକି ନା 10 ବର୍ଷ ପରେ କନ୍ୟାମାନେ ରଜବତୀ ହେଇଥାନ୍ତି, ତେଣୁ ତାଙ୍କୁ ପୂଜନ କରିବାର ଶାସ୍ତ୍ରୋକ୍ତ ବିଧି ନାହିଁ। ଏହାର ମାନେ ନୁହେଁ କି ଆମେ କନ୍ୟା 10 ବର୍ଷର ଉର୍ଦ୍ଧ୍ୱ କନ୍ୟାମାନଙ୍କୁ ଇଗ୍ନୋର କରିବା। ସେମାନଙ୍କୁ ମଧ୍ୟ ଆପଣ ଘରକୁ ଡାକି ସେମାନଙ୍କୁ ମିଷ୍ଟାନ୍ନ ଦେଇପାରିବେ। ଏବେ ଜାଣିବା କେତେ ବର୍ଷର କନ୍ୟାମାନଙ୍କୁ ଆମେ ପୂଜନ କରିବା ଦ୍ୱାରା ଆମକୁ କଣ ଫଳ ମିଳେ। 2 ବର୍ଷର କନ୍ୟାଙ୍କୁ ପୂଜନ କଲେ କଣ ମିଳିବ, 3 ବର୍ଷର କନ୍ୟାମାନଙ୍କୁ ପୂଜନ କଲେ କଣ ଫଳ ମିଳିବ, ଏଇଭଳି 10 ବର୍ଷ ପର୍ଯ୍ୟନ୍ତ ଯେଉଁ କନ୍ୟାମାନେ ରହିଲେ, କେଉଁ କେଉଁ କନ୍ୟାଙ୍କୁ ପୂଜନ କଲେ ଆମକୁ କଣ ଫଳ ମିଳିବ, କଣ ରହିଛି ଶାସ୍ତ୍ରରେ ବିଧି। ଦେବୀ ଭାଗବତ କୁହନ୍ତି, କୁମାରୀ ପୂଜିତା କୁର୍ଯାତ୍ ଦୁଃଖ ଦାରିଦ୍ର୍ୟ ନାଶନମ, ଶତ୍ରୁ କ୍ଷୟମ ଧନାୟୁଷ୍ୟମ ବଳମ ବୁଦ୍ଧି କରୋତି ବୈ। ଅର୍ଥାତ୍ ଯଦି ଆମେ କୁମାରୀ ନାମକ କନ୍ୟାଙ୍କୁ ବା 2 ବର୍ଷର କନ୍ୟାଙ୍କୁ ଯଦି ଆମେ ପୂଜା କରୁଛେ, ତାହେଲେ ଦୁଃଖ ଦାରିଦ୍ର୍ୟ ଦୂର ହେବା ସହିତ ଶତ୍ରୁନାଶ ହୋଇଥାଏ ଏବଂ ଧନ, ଆୟୁ, ବଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଏଇସବୁ ଜିନିଷ ପ୍ରାପ୍ତ କରିବାକୁ ଚାହାନ୍ତି, ତାହେଲେ 2 ବର୍ଷର କନ୍ୟାକୁ ଆପଣ ପୂଜା କରିପାରିବେ। 3 ବର୍ଷର କନ୍ୟାକୁ କେଉଁମାନେ ପୂଜା କରିବେ? ଶାସ୍ତ୍ର କୁହନ୍ତି, ତ୍ରିମୂର୍ତ୍ତି ପୂଜନାତ ଆୟୁ ସ୍ତ୍ରୀବର୍ଗସ୍ୟ ଫଲମ ଲଭେତ୍, ଧନଧାନ୍ୟ ଆଗମଶ୍ଚୈବ ପୁତ୍ର ପୌତ୍ରାଦି ବୃଦ୍ଧୟେ। 3 ବର୍ଷର କନ୍ୟାମାନଙ୍କୁ ଯଦି ଆମେ ପୂଜା କରୁଛେ, ତାହେଲେ ଧର୍ମ, ଅର୍ଥ, କାମ ପ୍ରାପ୍ତ ହେବା ସହିତ ଧନଧାନ୍ୟର ଆଗମ ହୋଇଥାଏ ଏବଂ ପୁତ୍ର ପୌତ୍ର ଆଦି ବୃଦ୍ଧି ହୋଇଥାଏ। ବିଦ୍ୟାର୍ଥୀ ବିଜୟାର୍ଥୀ ଚ ରାଜ୍ୟାର୍ଥୀ ଯଶ ପାର୍ଥିବ, ସୁଖାର୍ଥୀ ପୂଜୟ ନିତ୍ୟମ କଲ୍ୟାଣୀ ସର୍ବକାମଦା। ଯେଉଁମାନେ ବିଦ୍ୟାର୍ଥୀ ବା ବିଦ୍ୟାପ୍ରାପ୍ତ ପାଇଁ ଇଚ୍ଛୁକ, ବିଜୟାର୍ଥୀ ବା କୌଣସି କାର୍ଯ୍ୟରେ ବିଜୟ ପ୍ରାପ୍ତ ପାଇଁ ଚାହାନ୍ତି, ଯେଉଁମାନେ ରାଜ୍ୟ ଚାହାନ୍ତି, ଅର୍ଥାତ୍ ଯେଉଁମାନେ ସୁଖ ପ୍ରାପ୍ତି ପାଇଁ ଚାହାନ୍ତି, ସେମାନେ 4 ବର୍ଷର କନ୍ୟାମାନଙ୍କୁ ପୂଜନ କରିବା ଉଚିତ।
ଆହୁରି ମଧ୍ୟ ଶାସ୍ତ୍ର କହିଲେ, କାଳିକା ଶତ୍ରୁନାଶାର୍ଥମ ପୂଜୟତେ ଭକ୍ତିପୂର୍ବକମ ଐଶ୍ୱର୍ଯ୍ୟ ଧନ କାମଶ୍ଚ ଚଣ୍ଡିକା ପରିପୂଜୟେତ। ଶାସ୍ତ୍ର କହିଲେ, ଶତ୍ରୁମାନଙ୍କୁ ନାଶ କରିବା ପାଇଁ ଭକ୍ତିପୂର୍ବକ କାଳିକା ନାମ୍ନୀ କନ୍ୟା ଅର୍ଥାତ୍ 6 ବର୍ଷର କନ୍ୟାମାନଙ୍କୁ ପୂଜା କରିବା ଉଚିତ। ଧନ ତଥା ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଚଣ୍ଡିକା ନାମ୍ନୀ କନ୍ୟା ଅର୍ଥାତ୍ 7 ବର୍ଷର କନ୍ୟାଙ୍କୁ ପୂଜା କରିବା ଉଚିତ। ଦେବୀ ଭାଗବତ କହିଲେ, ପୂଜୟତେ ଶାମ୍ଭବୀ ନିତ୍ୟମ ନୃପ ସମ୍ମୋହନାୟ ଚ ଦୁଃଖ ଦାରିଦ୍ର୍ୟ ନାଶାୟ ସଂଗ୍ରାମେ ବିଜୟାୟ ଚ। ଅର୍ଥାତ୍ ଦୁଃଖ ଦାରିଦ୍ର୍ୟକୁ ଦୂର କରିବା ପାଇଁ, ସଂଗ୍ରାମରେ ବିଜୟ ପ୍ରାପ୍ତ କରିବା ପାଇଁ ଏବଂ ସମ୍ମୋହନ କରିବା ପାଇଁ, ଅର୍ଥାତ୍ କାହାକୁ ବଶ କରିବା ପାଇଁ, କାହାର ମନକୁ ଆକର୍ଷିତ କରିବା ପାଇଁ ନବରାତ୍ର ପୂଜାରେ ଶାମ୍ଭବୀ ନାମକ କନ୍ୟାଙ୍କୁ ଅର୍ଥାତ୍ 8 ବର୍ଷର କନ୍ୟାଙ୍କୁ ପୂଜା କରିବା ଉଚିତ। କ୍ରୂର ଶତ୍ରୁ ବିନାଶାର୍ଥମ ତଥୋଗ୍ର କର୍ମ ସାଧନେ ଦୁର୍ଗା ଚ ପୂଜେତ ଭକ୍ତ୍ୟା ପରଲୋକ ସୁଖାୟ ଚ। କ୍ରୂର ଶତ୍ରୁମାନଙ୍କୁ ଅର୍ଥାତ୍ ଯେଉଁମାନେ ଭୟଙ୍କର ଶତ୍ରୁ ଆପଣଙ୍କର ଅନିଷ୍ଟ କରୁଥିବେ, ସେଇଭଳି ଶତ୍ରୁଙ୍କୁ ଆପଣ ନାଶ କରିବା ପାଇଁ ଏବଂ ଉଗ୍ର କର୍ମ ସାଧନ ପାଇଁ, ପରଲୋକରେ ସୁଖପ୍ରାପ୍ତ କରିବା ପାଇଁ ଦୁର୍ଗା ନାମକ କନ୍ୟା ବା 9 ବର୍ଷର କନ୍ୟାଙ୍କୁ ପୂଜା କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ବାଞ୍ଛିତାର୍ଥସ୍ୟ ସିଦ୍ଧ୍ୟାର୍ଥମ ସୁଭଦ୍ରಂ ପୂଜୟତେ ସଦା ରୋହିଣୀ ରୋଗନାଶାୟ ପୂଜୟତେ ବିଧିବନ୍ନର। ଶାସ୍ତ୍ର କହିଲେ, ଯେଉଁମାନେ ନିଜର ମନୋରଥ ବା ମନୋକାମନାକୁ ପୂରଣ କରିବା ପାଇଁ ଚାହାନ୍ତି, ସେମାନେ ସୁଭଦ୍ରା ନାମିନୀ କନ୍ୟା ବା 10 ବର୍ଷର କନ୍ୟାକୁ ପୂଜା କରିବା ଉଚିତ। ଯେଉଁମାନେ ରୋଗରୁ ମୁକ୍ତି ପାଇବା ପାଇଁ ଚାହାନ୍ତି ବା କୌଣସି ରୋଗରେ ଯଦି ଆପଣ ପୀଡ଼ିତ ଥାନ୍ତି, ଯଦି ଆପଣ ରୋଗରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ରୋହିଣୀ ନାମ୍ନୀ କନ୍ୟା ବା 5 ବର୍ଷର କନ୍ୟାକୁ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ମତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଜଗଦମ୍ବିକା ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।